ସେଲିବ୍ରିଟିଙ୍କର ହୀରା ସୌକ। ର୍ୟାପର ଲିଲ୍ ଉଜି ବର୍ଟ ନିଜର ମୁଣ୍ଡରେ ଯେଉଁ ଗୋଲାପୀ ରଙ୍ଗର 11 କ୍ୟାରେଟ୍ ହୀରାକୁ ଲଗେଇଥିଲେ, ତାର ଦାମ 24 ମିଲିୟନ ଡଲାର, ଅର୍ଥାତ୍ 174 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ର୍ୟାପର ଜଣକ କହିଥିଲେ କି ସେ 2017ରୁ ଏହି ହୀରାର ମୂଲ୍ୟ ଦେଇ ଆସୁଛନ୍ତି। ଆମେରିକାର ର୍ୟାପର ଲିଲ୍ ଉଜି ବର୍ଟ ଏହି ବର୍ଷ ଫେବୃଆରୀରେ ନିଜ ମଥାରେ ଗୋଲାପୀ ରଙ୍ଗର ହୀରା ଖଜାଇଥିଲେ। ର୍ୟାପର ଏହି ମୂଲ୍ୟବାନ ହୀରାକୁ ନିଜର ମଥାର ମଝିରେ ଲଗାଇଥିଲେ। କିନ୍ତୁ ଏବେ ଏହି ହୀରାକୁ ନେଇ ବର୍ଟ ଖୁଲାସା କରିଛନ୍ତି। 26 ବର୍ଷୀୟ ର୍ୟାପର ଜଣକ କହିଛନ୍ତି କି ଅଗଷ୍ଟରେ ଏକ ପ୍ରୋଗ୍ରାମରେ ପ୍ରଶଂସକଙ୍କ ଭିଡ଼କୁ ସେ ଚାଲିଯାଇଥିଲେ। ଏହି ଭିଡ଼ ଭିତରେ କିଏ ଜଣେ ଫ୍ୟାନ୍ସ ତାଙ୍କର ହୀରାକୁ ଟାଣି ନେଇଥିଲେ। ବର୍ଟ କହିଛନ୍ତି କି ତାଙ୍କର ରୋଲିଂ ଲାଉଡ୍ରେ ଏକ ଶୋ ଥିଲା, ସେ ଭିଡ଼କୁ ଚାଲି ଯାଇଥିଲେ, ସେଠି ହୀରାଟି କେହି ଜଣେ ଫ୍ୟାନ୍ ନେଇଯାଇଥିବା କଥା ସେ ଦୋହରାଇଛନ୍ତି। ଡିଜାଇନର ପ୍ରସ୍ତୁତ କରିଥିବା କମ୍ପାନୀ ଇଲିୟଟକୁ ସେ ପେମେଣ୍ଟ କରିଛନ୍ତି। ସେ କହିଛନ୍ତି କି ମଥାରେ ଗୋଲାପୀ ରଙ୍ଗର ହୀରା ପିନ୍ଧିବା ତାଙ୍କର ସ୍ୱପ୍ନ ଥିଲା, ଯେଉଁଥିପାଇଁ ସେ ଏତେ ମୂଲ୍ୟ ଦେଇଥିଲେ। ସେ ସର୍ବଦା ତାଙ୍କର ହେୟାର ଷ୍ଟାଇଲ୍ ଏବଂ ଅତରଙ୍ଗୀ ଡ୍ରେସ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ତାଙ୍କ ମଥାରେ ଥିବା ହୀରା ସେ ଖୋଦେଇ କରି ଲଗେଇଥିଲେ ଏବଂ ପରେ ଏହି ହୀରାଟି ଚୋରି ହୋଇଯାଇଛି।